ଆଉ ଯେଉଁଭଳି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହିନ୍ଦୀ, ଇଂଲିଶ ଠିକରେ କହିପାରୁନାହାନ୍ତି, ଓଡ଼ିଆ ବି ଠିକ ଭାବେ କହିପାରୁନାହାନ୍ତି, ବିରୋଧୀ ଦଳର ପକ୍ଷରୁ ଏମିତି ଚର୍ଚ୍ଚା କରାଯାଉଛି ସୋସିଆଲ ମିଡିଆରେ, ଏ ନେଇ ଆପଣ କଣ କହିବେ?
ନିହାତି କଥା, ଭାଇମାନେ ଭଉଣୀମାନେ ସୋସିଆଲ ମିଡିଆରେ ଏଭଳି ଅପପ୍ରଚାର କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଂକ୍ରାନ୍ତରେ ବା ବୟାନବାଜ କରୁଛନ୍ତି, ଏହା ବଡ ଗୋଟେ ହୀନ ମାନସିକତା ଅଟେ। କହିବାକୁ ଚାହିଁବି ଯେ ଯୋଉ କହୁଛନ୍ତି ଯେ ଓଡ଼ିଆ କହିପାରୁନାହାନ୍ତି, ହିନ୍ଦୀ କହିପାରୁନାହାନ୍ତି, ଇଂଲିଶ କହିପାରୁନାହାନ୍ତି। ଆଚ୍ଛା, ଓଡ଼ିଆ ମଣିଷଟିଏ ଓଡ଼ିଆ କହିପାରୁନାହାନ୍ତି, କେତେ ଦୂର ଯଥାର୍ଥ? ନବୀନ ପଟ୍ଟନାୟକ ସେ ବିରୋଧୀ ଦଳର ନେତା, ଯିଏ ଏତକ ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ସୋସିଆଲ ମିଡିଆରେ ତାଙ୍କର ସବୁ ଯୋଉ କ୍ରୀତଦାସ ଭାଇମାନେ ସବୁ ଥିଲେ ବୋଲି ଯୋଉ ପ୍ରଚାର କରୁଥିଲେ ପୂର୍ବରୁ, ଭଉଣୀମାନେ କରୁଛନ୍ତି, ସେମାନେ କୁହନ୍ତୁ ମାନ୍ୟବର ନବୀନ ପଟ୍ଟନାୟକ କୋଉ ଭାଷାରେ ସେ କହୁଥିଲେ? ତାଙ୍କର ନା ଇଂଲିଶ ପଢୁଥିଲେ, ଗୋଟେ କାଗଜ ଦେଖି ପଢୁଥିଲେ, ହିନ୍ଦୀ ତ ଟୋଟାଲି କହିପାରନ୍ତି ନାହିଁ, ଓଡ଼ିଆକୁ ଚଣ୍ଡିଖୋଲକୁ ଅପଭ୍ରଂଶ କରି କହୁଥିଲେ, କେନ୍ଦ୍ରାପଡ଼ାକୁ ନଗଣ୍ୟ ଶବ୍ଦ ପ୍ରୟୋଗ କରୁଥିଲେ, ବାରିପଦାକୁ ବାଡ଼ିପୋଷା ବୋଲି କହୁଥିଲେ। ଆଚ୍ଛା, ଇଏ ସବୁ ଶବ୍ଦ 24 ବର୍ଷ କାଳ ଶାସନ କରିଥିବା ଜଣେ ମୁଖ୍ୟମନ୍ତ୍ରୀଙ୍କର ଶବ୍ଦ ଥିଲା। ଆପଣ ଯେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ, ନୂତନ ସରକାର ଯୋଉ ଭାରତୀୟ ଜନତା ପାର୍ଟିର ଯିଏ ବର୍ତ୍ତମାନ ସରକାର ଭିତରେ ଅଛନ୍ତି, ଜଣେ ଓଡ଼ିଆ ଲୋକ ଗୋଟେ, ସିଏ ପ୍ରାଞ୍ଜଳ ଓଡ଼ିଆ କହୁଛନ୍ତି। ହିନ୍ଦୀ ଇଂଲିଶର ଆବଶ୍ୟକତା କେତେ ଅଛି, କେତେ ପରିମାଣରେ ଯୋଉ ସ୍ତରରେ ଅଛି, ତା ମଧ୍ୟ ସେ ନିର୍ବାହ କରୁଛନ୍ତି ସଠିକ ଢଙ୍ଗରେ, କୋଉଠି ତ୍ରୁଟି କିଛି ଦେଖାଯାଉନାହିଁ। ମୁଁ କହିବାକୁ ଚାହିଁବି, ଆପଣ ଆମେ ସାମାନ୍ୟ କୌଣସି କଥା ଗୋଟେ ହେଲେ କେତେବେଳେ କଣ ଗୋଟେ ଶବ୍ଦର କୋଉଠି କଣ କୋଉଠି ଟିକେ ରହିଯାଏ, ତା ଅର୍ଥ ନୁହେଁ ଯେ ଓଡ଼ିଆ କହିପାରୁନାହାନ୍ତି, ଇଂଲିଶ କହିପାରୁନାହାନ୍ତି, ହିନ୍ଦୀ କହିପାରୁନାହାନ୍ତି। ଏଠି ଭାଷାର ଏଇ ଯୋଉ କହିବାର କିଛି କଥା ନାହିଁ। କହିବା ଇଏ ଆମ ମୁଖ୍ୟମନ୍ତ୍ରୀ କହିବାର କଥାରେ ଖାଲି କହିଦେବେ, ଭାଷଣବାଜି ନୁହନ୍ତି। ଇଏ କରିକର୍ମା ଲୋକ, ଯେଥିରେ କରିକିରି ଦେଖେଇବାର ଲୋକ। ଯୋଉ ମୁଖ୍ୟମନ୍ତ୍ରୀ ଦେଖନ୍ତୁ, 4 ମାସ ମାତ୍ର ହେଇଛି, ଇଏ ଏତେ ଅସହିଷ୍ଣୁ ହେଇପାରୁଛନ୍ତି, ଏତେ ପାଗଳାମି ହେଉଛନ୍ତି, ବିଭିନ୍ନ ସୋସିଆଲ ମିଡିଆରେ ବିଭିନ୍ନ ମାଧ୍ୟମରେ ବହୁତ କିଛି ଏଇଭଳି ବୟାନବାଜ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, କେମିତି ତାଙ୍କୁ ମାନେ ତାଙ୍କୁ ନିଚା କରିବା ପାଇଁ। ଏହା ଗୋଟେ ହୀନ ମାନସିକତା ଅଟେ। ମୁଖ୍ୟତଃ ମାନ୍ୟବର ନବୀନ ପଟ୍ଟନାୟକ ଯେ 24 ବର୍ଷ କାଳ ଶାସନ କଲେ, ଲୁଟିକିରି ଖାଇଲେ ତାମିଲ ଦ୍ଵାରା। ଆଚ୍ଛା, ଯୋଉ ତାମିଲ ଆସିଥିଲେ ସିଏ କି ଭାଷା କହୁଥିଲେ? ଓଡ଼ିଆକୁ ଅପଭ୍ରଂଶ କରି କହୁଥିଲେ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରାଞ୍ଜଳ ଓଡ଼ିଆ କହୁଛନ୍ତି, ଓଡ଼ିଆ ଶବ୍ଦରେ ପ୍ରତ୍ୟେକ ଭାଇ ମାନଙ୍କ ସହିତ କଥା ହଉଛନ୍ତି, ତାଙ୍କ ପାଖରେ ବସୁଛନ୍ତି, ତାଙ୍କର ଦୁଃଖ ସୁଖ ଶୁଣୁଛନ୍ତି ଏବଂ ଜନହିତକର କାର୍ଯ୍ୟ ଯେହେତୁ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି ବର୍ତ୍ତମାନ ରାଜ୍ୟରେ, ସେଥିପାଇଁ ପୂର୍ବ ଯୋଉ ସରକାର ଯାଇଛନ୍ତି 24 ବର୍ଷ ଲୁଟେରା ସରକାର, ସେ ଅସହିଷ୍ଣୁ ହେଇପଡ଼ିଛନ୍ତି।